Oh my God, it's a amazing and good news କର୍ମ ଫିଲ୍ମକୁ ନେଇକି। ମାନେ ଓଡ଼ିଶାରେ ତ ହାଉସଫୁଲ୍ ଚାଲିଛି କର୍ମ ଫିଲ୍ମ, ଓଡ଼ିଶା ବାହାରେ ବି ହାଉସଫୁଲ୍ ଚାଲିଛି ଆଣ୍ଡ ସୋଲ୍ଡ ଆଉଟ୍। ଟିକେଟ୍ ଆଉ ମାନେ ବୁକ୍ କରିପାରିବେ ନାହିଁ। ମାନେ ବାଙ୍ଗାଲୋରରେ ଟିକେଟ୍ ପାଇଁ ଜାଗା ନାହିଁ, ଶୋ ଗୋଟେ ପରେ ଗୋଟେ ବଢ଼ୁଛି। ପୁନେରେ, ହାଇଦ୍ରାବାଦରେ, ମାନେ ଯେଉଁ ଚାରି ପାଞ୍ଚଟା ଜାଗାରେ, ଚାରି ପାଞ୍ଚଟା ଷ୍ଟେଟ୍ରେ ଲାଗିଥିଲା ଫିଲ୍ମ କର୍ମ ଫିଲ୍ମଟି, ଆଉଟଷ୍ଟାଣ୍ଡିଂ ବୁକିଂ ଚାଲିଛି। ଆଣ୍ଡ ଓଡ଼ିଶା କଥା କହିବା ଯଦି, ବାଲେଶ୍ୱରରେ ପୁରା ହାଉସଫୁଲ୍। ଆପଣମାନେ ସବୁ ପ୍ରମାଣ ସହିତ ଦେଖେଇବି। ବାଲେଶ୍ୱର, ଭୁବନେଶ୍ୱର, ଆପଣଙ୍କର ଭଦ୍ରକ, ଯାହା ବି କିଛି ରହିଲା ସବୁ, ରାଉରକେଲା, ମାନେ ସବୁ ହାଉସଫୁଲ୍ ଅଛି। କଟକ, ବୃନ୍ଦାବନ ଏସବୁରେ, ମାନେ ବୃନ୍ଦାବନରେ ଏତେ ସାରା ସିଟ୍, କିନ୍ତୁ 90% ସୋଲ୍ଡ ଆଉଟ୍ ହେଇଯାଇଛି, ବିକ୍ରି ହେଇଯାଇଛି। It's amazing. ଆପଣମାନଙ୍କୁ ପ୍ରମାଣ ସହିତ ଦେଖାଉଛି ଆଣ୍ଡ ତାପରେ ବକ୍ସ ଅଫିସ୍ କଥା ବି ହେବ ଆପଣମାନଙ୍କ ସହିତ। ତ ଆପଣଙ୍କୁ ଦେଖାଉଛି ବୁକ୍ ମାଇ ଶୋକୁ ଯାଇକି। ଏଇଟା ଦେଖନ୍ତୁ, କର୍ମ ଫିଲ୍ମର ବୁକ୍ ମାଇ ଶୋର ରିପୋର୍ଟ ବେଙ୍ଗଲୁରୁରେ। ଆପଣ ଟିକେ ସ୍କ୍ରିନ୍କୁ ଜୁମ୍ କରନ୍ତୁ। ତ ଦେଖନ୍ତୁ, ବେଙ୍ଗଲୋରକୁ ମୁଁ ସିଲେକ୍ଟ କରିଛି। ବେଙ୍ଗଲୋରରେ ଆପଣମାନଙ୍କର 12 ତାରିଖର ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସିନେପୋଲିସ୍ ନେକ୍ସସ୍ ବେଙ୍ଗଲୋର ପୁରା ହାଉସଫୁଲ୍ ଅଛି, ମାନେ ପୁରା ରେଡ଼୍ ହେଇଯାଇଛି। ତାପରେ ଆପଣଙ୍କର ଆଇନକ୍ସ ମେଗାପ୍ଲେକ୍ସ, ସେ ବି ରେଡ଼୍ ହେଇଯାଇଛି। ଆପଣଙ୍କ ଫିନିକ୍ସ ମାର୍କେଟ ସିଟି ମଲ୍, ହ୍ୱାଇଟ୍ field ପାଖରେ ଯେଉଁ ପୁରା ବେଷ୍ଟ ଜାଗା, ଯେଉଁଟାକି ରେଲୱେ ଲାଇନ୍ ଯେଉଁ ହ୍ୱାଇଟ୍ ଫିଲ୍ଡ, ସେଠି ଆପଣମାନଙ୍କର ପୁରା ରେଡ଼୍ ହେଇଯାଇଛି। ତ PVR ଭେଜା ସିଟି ବେଙ୍ଗରାଖଟା ରୋଡ଼ରେ, ସେଠି ମଧ୍ୟ ହାଉସଫୁଲ୍, ମାନେ ହାଉସଫୁଲ୍। ତାପରେ ଶହ ଶହ ବଢ଼ି ବଢ଼ି ଚାଲିଛି। 13 ତାରିଖକୁ ସବୁଥିରେ ଆଜ୍ଞା, କାଲି ତ ଜଣାପଡ଼ିବ, ବାକି ଗୋଟେ ପରେ ଗୋଟେ ଶହ ବଢ଼ିଛି। 13 ତାରିଖ ମଧ୍ୟ ହାଉସଫୁଲ୍ ହେଇଛି। ଏସବୁ ହାଉସଫୁଲ୍ ହେଇଛି। ଆପଣ ଗ୍ରୀନ୍ ଅଛି, କିନ୍ତୁ ଭିତରେ ଏଣ୍ଟ୍ରି କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଟିକଟ୍ ସବୁ ସୋଲ୍ଡ ଆଉଟ୍ ହେଇଯାଇଛି, ମାନେ ଆଉ ମାତ୍ର ପାଞ୍ଚ ସାତଟି ସିଟ୍ ବାକି ଅଛି। So it's amazing news. And ଏଇଟା ତ ରହିଲା ଓଡ଼ିଶା ବାହାର କଥା। ତ ଓଡ଼ିଶାରେ ମୁଁ ଆପଣଙ୍କୁ ଦେଖନ୍ତୁ, ସାଧାରଣ ନର୍ମାଲି ବାଲେଶ୍ୱର କଥା କହୁଛି। ବାଲେଶ୍ୱରରେ ତିନୋଟି ଶୋ ଲାଗିଛି, ତିନୋଟି ଶୋ ଆଜ୍ଞା। ଆପଣ ଦେଖୁଛି 12 ତାରିଖରେ ଦେଖନ୍ତୁ, ତିନୋଟି show house. It's a good news. ସେଇଭଳିଆ ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର କଥା ଯଦି କହିବି ତ ଦେଖନ୍ତୁ, ଭୁବନେଶ୍ୱର ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଶୋ ବି ପଡ଼ିଛି। ସବୁ ଟିକଟ ବିକ୍ରି, ସବୁ ସୋଲ୍ଡ ଆଉଟ୍। ମାନେ କି ପ୍ରକାର ମାନେ ସେଲ୍ ଚାଲିଛି, ଆପଣ କ'ଣ କହିବି। ତ ଏଇଟା ବଢ଼ିଆ ଖବର, ଖୁସି ଖବର ବି ଆମ ପାଇଁକି, କାରଣ ଓଡ଼ିଆ ଫିଲ୍ମ ଡେଭଲପ୍ ହେଉଛି, ଓଡ଼ିଆ ଫିଲ୍ମର କ୍ରେଜ୍ ବଢ଼ୁଛି, ଅନୁଭବ ମହାନ୍ତିଙ୍କର କ୍ରେଜ୍ ଅଛି। ଆଣ୍ଡ ଫାର୍ଷ୍ଟ ଡେର ବକ୍ସ ଅଫିସ୍ କଲେକ୍ସନ୍ 37,20,000, ମାନେ 40 ଲାଖର ବକ୍ସ ଅଫିସ୍ କଲେକ୍ସନ୍ କରୁଛି। ପୁରା ବକ୍ସ ଅଫିସ୍ ରିପୋର୍ଟ ଦେଇଛନ୍ତି ସେମାନେ, କିଛିକୁ କାଟିକି, ମାନେ ପାଖାପାଖି 40 ଟୁ 50 ଲାଖର ଇନକମ୍ କରିଛି ଫାର୍ଷ୍ଟ ଡେରେ। ଆଣ୍ଡ ସେକେଣ୍ଡ ଡେ ଆହୁରି ବେଶୀ କରିଛି। ଆଣ୍ଡ 12 ତାରିଖ କହିବି, ମାନେ ଆସନ୍ତା କାଲି ଆଜ୍ଞା, ମାନେ 12 ତାରିଖ ଆଜ୍ଞା, ବକ୍ସ ଅଫିସ୍ କଲେକ୍ସନ୍ ଆଉଟଷ୍ଟାଣ୍ଡିଂ କରିବ। ସବୁ ହାଉସଫୁଲ୍, ସବୁ ଟିକଟ ସୋଲ୍ଡ ଆଉଟ୍ ହେଇସାରିଛି। ତାମାନେ 40, 50 and 55 and 60, like that. So ପାଖାପାଖି ଆପଣଙ୍କର 1.5 କୋଟି ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଦେଉଛି 3 ଦିନରେ। ତାମାନେ ଯେଉଁ ଅନୁପମ ପଟ୍ଟନାୟକ, ଅନୁଭବ ମହାନ୍ତିଙ୍କୁ ଯେଉଁ ଭରସା କରିଥିଲେ, ଯେଉଁ ବଜେଟ୍ ଲଗେଇଥିଲା, 3 ଦିନରେ କଲେକ୍ସନ୍ କରୁଛି। So it's a big fact and congratulation to Amiya Patnaik, son Anupam Patnaik, and Ollywood industry superstar Anubhav Mohanty. Congratulate ଆପଣମାନଙ୍କୁ କି ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଭଲ ଫିଲ୍ମଟା ଆଣିଛନ୍ତି। ଆଣ୍ଡ ଯେଉଁ ପାର୍ଟ ଟୁର ନିଷ୍ପତ୍ତି ନେଇଛନ୍ତି, ନିଅନ୍ତୁ, ଗୋଟେ 8-10 କୋଟି ଟଙ୍କା ଖର୍ଚ୍ଚ କରନ୍ତୁ। ଅନୁଭବ ମହାନ୍ତି ଆପଣଙ୍କୁ କଲେକ୍ଟ କରିକି ଦେବେ। And big action, big thrill, big drama ଭରିକି ପୁରା ଗୋଟେ ପ୍ୟାକେଜ୍, ମାନେ କମେଡ଼ି, ଡ୍ରାମା, ଆକ୍ସନ୍, ଥ୍ରିଲ୍ଟା ଇମ୍ପୋର୍ଟାଣ୍ଟ। ଥ୍ରିଲ୍ ନଥାଏ ଓଡ଼ିଆ ଫିଲ୍ମରେ, ଫାର୍ଷ୍ଟ ଟାଇମ୍ ଏଥିରେ ଅଛି। ତ ଥ୍ରିଲ୍ ମାନେ କ'ଣ ହେବ ଜାଣିନି, କ'ଣ ହେଇଗଲା ମାଲ, ତ ହଠାତ୍ ଗୋଟେ କ'ଣ ହେବା ଦରକାର, ତ ଥ୍ରିଲ୍ ଆଣିବା ଦରକାର। ତ ସେମିତି ଫିଲ୍ମ ଗୋଟେ 8-10 କୋଟି ଖର୍ଚ୍ଚ କରନ୍ତୁ, ଫିଲ୍ମ କରନ୍ତୁ, ନିଶ୍ଚିତ ରିଟର୍ଣ୍ଣ ପାଇବେ। ଆଣ୍ଡ କର୍ମର ପାର୍ଟ ଟୁ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମ? ଯେଉଁମାନେ ଦେଖିଛନ୍ତି ତଳେ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ଦେଖିନାହାନ୍ତି, ଶୀଘ୍ର ଯାଆନ୍ତୁ କର୍ମ ଫିଲ୍ମ ଦେଖିବା ପାଇଁକି। ଆଣ୍ଡ କର୍ମ ଫିଲ୍ମ କେମିତି ହେଇଛି ରିଭ୍ୟୁ ଦିଅନ୍ତୁ, ହନେଷ୍ଟ ରିଭ୍ୟୁ ଦିଅନ୍ତୁ, ଯାହାଦ୍ୱାରା ଫିଲ୍ମର ଲୋକ, ଯେମିତି ଦମନକୁ ଆପଣମାନେ ଉଠେଇଥିଲେ, ଦମନ କେମିତିକା କଣ୍ଟେଣ୍ଟ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଆପଣମାନେ ଉଠେଇଥିଲେ, କର୍ମକୁ ଉଠାନ୍ତୁ। ନିଶ୍ଚିତ ଆପଣମାନେ ଗୋଟେ ଫିଲ୍ମର ନୂଆ ରୂପ ଦେଖିବା। ଯେମିତି ବାବୁସାନ ମହାନ୍ତି ଏଥର ବଡ଼ ବଡ଼ ଫିଲ୍ମ, ଭଲ ଭଲ ଫିଲ୍ମ ନେଇକି ଆସିବେ ଆଗକୁ, ସେମିତି ଅନୁଭବ ମହାନ୍ତି ବଡ଼ ବଡ଼ ଫିଲ୍ମ, ଭଲ ଭଲ ଫିଲ୍ମ ନେଇକି ଆସିବେ। ଆପଣମାନଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେଇଛି, ତ ଆପଣମାନେ ଦାୟିତ୍ୱ ନିଭାନ୍ତୁ ଆଣ୍ଡ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ ଅମିୟ ପଟ୍ଟନାୟକକୁ ଆଣ୍ଡ ଯେଉଁ ମନ୍ମୟ ଦେ, ଯେଉଁ ନୂଆ କୋ ଆର୍ଟିଷ୍ଟ ରିଲିଜ୍ ହେଇଛି, ଆମ ଗୋଟେ ଆଲବମ୍ ହିରୋ ବା ଗୋଟେ ୟୁଟ୍ୟୁବରଟେ, ତାର ୟୁଟ୍ୟୁବ୍ ଜର୍ଣ୍ଣିରୁ ଗୋଟେ ଫିଲ୍ମ ଜର୍ଣ୍ଣିକୁ ଆସିଛି। ସୋ ତ ଏଇଟା ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ସବୁ ସପୋର୍ଟ କରନ୍ତୁ, ନିଶ୍ଚିତ ଆପଣମାନଙ୍କ ଭଲ ପାଇବା ପାଇଁ ଫିଲ୍ମଟି ହିଟ୍ ହେବ। ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ସୁବ୍ରତ ସାଇନ୍ ଆଉଟ୍ କରୁଛି ଉତ୍କଳ ସନ୍ଦେଶ।